ଦର୍ଶନ ବହୁତ ଭଲ ଥିଲା। ମୋର ପୁରୀ କଦଳୀବାଡ଼ି ଚାଟନଳାରୁ ଆସିଥିଲି। ମୋ ନାଁ ସନ୍ଧ୍ୟାରାଣୀ ବାରିକ। କାଲି ସ୍ନାନ ପୂର୍ଣ୍ଣିମା ଯାଇଥିଲି ଦର୍ଶନ କରିବା ପାଇଁ ପୁଅ ଝିଅଙ୍କୁ ନେଇକି, ଆଉ ବହୁତ ଭିଡ଼ରେ ବି କରିଥିଲି। ଆସିବାର ଆଜି ନଥିଲା, କିନ୍ତୁ ପ୍ରଭୁଙ୍କର ଏମିତି ଡୋରି ଲାଗିଲା। ଆଉ ମା' ମୋତେ କହିଲେ, ତୁ ଆସେ। ମୁଁ କହିଲି, ନାଇଁ ନାଇଁ, ମୁଁ ଯାଇପାରିବିନି, ଛୁଆ ପିଲାଙ୍କୁ ନେଇକି ତୁ ଯା। ନା ନାଇଁ, ତୁ ଆସେ, ନହେଲେ ମୁଁ ଯିବିନି। ଏମିତି ଡୋରି ଲାଗିଲା ଯେ ଅଟୋ ବି ମିଳୁନଥିଲା। ଆମେ ବହୁତ ମାନେ କଷ୍ଟରେ ପ୍ରଭୁଙ୍କ ପାଖକୁ ଆସିଛୁ ଆଉ ଭଲରେ ଭଲରେ ବି ଦର୍ଶନ ହେଇଗଲା। ଆଉ 13 ପକ୍ଷ ପଡ଼ିଛି ଏଥରକ, 15 ଦିନ ପଡ଼େ କିନ୍ତୁ 13 ଦିନ ପଡ଼ିଛି। ଯେହେତୁ ମୁଁ ପଳେଇବି ଘରକୁ, ସେଥିପାଇଁ ପ୍ରଥମ ଦିନରୁ ପ୍ରଭୁଙ୍କୁ ଆଶୀର୍ବାଦ ପାଇଁ ଆସିଥିଲି।
ଦର୍ଶନ କରିସାରିଲେଣି?
ଆଜ୍ଞା।
କ୍ଷୀରି ଖାଇଲେ ନା? ଅଲାରନାଥ କ୍ଷୀରି?
ନା, କ୍ଷୀରି ଖାଇଛି, ନେଇକି ଘରକୁ ଯିବି ଆଉ।
ଆଉ କ'ଣ ଏଇ କିମ୍ବଦନ୍ତୀ ଅଛି ଆପଣ ଜାଣିନ୍ତି? କିଛି କିଛି ଶୁଣିନ୍ତି କିମ୍ବଦନ୍ତୀ, ଅଲାରନାଥ କିମ୍ବଦନ୍ତୀ?
ଅଲାରନାଥଙ୍କର ତ ବହୁତ କିଛି ଶୁଣିଛି, କିନ୍ତୁ ମାନସିକ ତ ଥିଲା, ଏଇଠି ପୁଅଟେ ହେଲା ମୋର। ଆଉ ଟିକେ ବି ମାନସିକ ଆମର ରହିଲା, ମୋ ଭାଇର ଗୋଟେ ପୁଅଟେ ହେବ, ହେଲେ ଆମେ ପୁଣି ଆର ବର୍ଷ ଆସିବୁ ଆଉ ଏତିକି।
ଆମ ଶାସ୍ତ୍ରରେ ଲେଖା ଅଛି, ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେଷୁ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳରେ ଦୋଳ ଗୋବିନ୍ଦକୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ନାହିଁ। ଚାପରେ ମଧୁସୂଦନକୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ନାହିଁ। ରଥରେ ବାମନ ଅବତାର ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ନାହିଁ। ସେଇଭଳି ସାରା ବର୍ଷ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟଫଳ ପ୍ରାପ୍ତି ମିଳିଥାଏ, 15 ଦିନରେ ଥରୁଟିଏ ଅଲାରନାଥ ଦର୍ଶନ କଲେ ସେତିକି ପୁଣ୍ୟଫଳ ପ୍ରାପ୍ତି ମିଳିଥାଏ। ଏହା ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନ। ଆଉ କ'ଣ ସବୁ ଏତିକି।
ଆସିଥିଲି ଚାଟନଳା କଦଳୀବାଡ଼ି ପାଟଣାରୁ। ଆଉ ଆମର ତ କାଲି ସ୍ନାନ ମଣ୍ଡପ ହେଇଥିଲେ, ଜଗନ୍ନାଥ କାଲି ଗାଧେଇଥିଲେ। ଆଉ ତ ଠାକୁର ତ ଆଉ ମନ୍ଦିରରେ ନାହାନ୍ତି ନା, ସେ ପଳେଇ ଆସିଛନ୍ତି ବ୍ରହ୍ମଗିରି ଅଲାରନାଥ ରୂପରେ ଦର୍ଶନ କରିବେ। ଆମେ ତାଙ୍କୁ ନ ଦେଖିକି ରହିପାରୁନୁ। ଯାହା ବି ହେଲେ ଆମେ ତାଙ୍କୁ ବହୁତ ପରିଶ୍ରମ କରିକି ସକାଳ 6ଟାରୁ ବାହାରିକି ପଳେଇ ଆସିଲୁ, ଅପେକ୍ଷା କଲୁ। ତାପରେ 2 ଘଣ୍ଟା ସମୟରେ ଠାକୁରଙ୍କର ଦର୍ଶନ ପାଇଲୁ। ଦର୍ଶନ ପାଇକି କ୍ଷୀରି ଆମେ ଦର୍ଶନ କରି ଦୀପ ବସେଇ ଠାକୁରଙ୍କୁ ଫୁଲ ଦେଇ, ଆଉ ଆମେ ଏଠୁ ତାଙ୍କର ଯେଉଁ ବର୍ଷକରେ ଥରେ ଯେଉଁ କ୍ଷୀରି, ସେ କ୍ଷୀରି ଆମେ ନ ପାଇ ଏଠୁ ଯାଇପାରୁନୁ। ଯେମିତି ହେଲେ ଆମେ କ୍ଷୀରି ପାଇକି ଯାଉଛୁ। ଏତିକି କହି ମୁଁ ପ୍ରଭୁ।